ଲାଷ୍ଟ କ୍ଲାସ୍ରେ ଆମେ ବିଶେଷଣର ପ୍ରକାରଭେଦ ସମ୍ବନ୍ଧରେ ଜାଣିଥିଲେ ଏବଂ ଆହୁରି କିଛି ବିଶେଷଣ ବାକି ରହିଯାଇଥିଲା, ସେଗୁଡ଼ିକ ସମ୍ବନ୍ଧରେ ଆଜି ଏଇ କ୍ଲାସ୍ ମାଧ୍ୟମରେ ଆମେମାନେ ଜାଣିବା। ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ବା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେମିତିକି ଆପଣଙ୍କର OTET ହେଉ, OSSTET ହେଉ, OSSC ହେଉ ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ CGL ହେଉ, ଏସବୁ ପ୍ରଶ୍ନ ଆସୁଛି। ତେଣୁ ଓଡ଼ିଆ ବ୍ୟାକରଣରେ ବିଶେଷଣ ସମ୍ବନ୍ଧରେ ଏକୁ ବି ମଧ୍ୟ ଆପଣମାନେ ଦେଖି ସର୍ଟକଟ୍ ଭାବରେ ନିଶ୍ଚିତ ସମସ୍ତ ତଥ୍ୟ ପାଇପାରିବେ। ନମସ୍କାର, ମୁଁ ମାନସ, MK educational ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଦେଖିବା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ। ବଡ଼ କୁହାଳିଆ ଲୋକ, ଭାରି ମଜା କାହାଣୀ, ନିହାତି ଦୁଷ୍ଟ ପିଲା। ଯେତେବେଳେ ପଢ଼ୁଛନ୍ତି ବିଶେଷଣର ବିଶେଷଣ, ତାହେଲେ ବିଶେଷିତ ବିଶେଷଣ ପଦକୁ ଅଧିକ ବିଶେଷିତ କରୁଥିବ। ଲୋକ ହେଲା ବିଶେଷ୍ୟ ପଦ, ତାକୁ କୁହାଳିଆ ଶବ୍ଦଟି ବିଶେଷଣ ବିଶେଷିତ କଲା। ତେଣୁ ବିଶେଷଣ ପଦ ହେଲା କୁହାଳିଆ। କୁହାଳିଆ ପଦକୁ ପୁଣି ବଡ଼ ଏଠି ବିଶେଷିତ କଲା, ସେଇଥିପାଇଁ ଏହାକୁ ବିଶେଷଣର ବିଶେଷଣ କୁହାଗଲା। ସେଇଭଳି ତାପରେ ଭାରି ମଜା କାହାଣୀର ଭାରି, ନିହାତି ଦୁଷ୍ଟ ପିଲାରେ ନିହାତି, ଏ ହେଉଛି ବିଶେଷଣର ବିଶେଷଣ। ତାହେଲେ ଡେଫିନେସନ୍ କ'ଣ କହିବା ନା, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ ବୋଲି କୁହାଯାଇଥାଏ। ନେକ୍ସଟ, କ୍ରିୟା ବିଶେଷଣ। ଏଠି ବି ମଧ୍ୟ ଟାଇଟେଲ ତମେ ଜାଣିପାରୁଥିବ ଯେ କ୍ରିୟା ବିଶେଷଣ କ'ଣ। ପବନ ଜୋରରେ ବହୁଛି। ପବନ କେମିତି ବହୁଛି? ଜୋରରେ ବହୁଛି। ବହିବା ପଦକୁ ତ୍ୱରାନ୍ୱିତ କରୁଛି ଜୋରରେ। ଦୀପଟି କେମିତି ଜଳୁଛି? ଦୀପ ମିଞ୍ଜି ମିଞ୍ଜି ହୋଇ ଜଳୁଛି। ଶିଶୁଟି ଧୀରେ ଧୀରେ ଚାଲୁଛି। ତାହେଲେ ବହୁଛି, ଜଳୁଛି, ଚାଲୁଛି, ଏସବୁ କ୍ରିୟାପଦକୁ ବିଶେଷଣ ପଦ ଜୋରରେ, ମିଞ୍ଜି ମିଞ୍ଜି, ଧୀରେ ଧୀରେ ବିଶେଷିତ କଲା। ତେଣୁ ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ, ଅବସ୍ଥା ଆଦିକୁ ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। ହେଲା, ତାପରେ ଯିବା ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କହିଲେ କ'ଣ ବୁଝିବା? ସର୍ବନାମ ତ ତମେମାନେ ଜାଣିଛ ଯେ ସେ, ତୁମେ, ମୁଁ, ଆପଣମାନେ, ଆମ୍ଭେମାନେ, ଏଗୁଡ଼ିକ ଇତ୍ୟାଦି। ତମେ ପରୋପକାରୀ, ଆପଣମାନେ ଦେଶପ୍ରେମୀ। ଏଠି ପରୋପକାରୀ କିଏ ନା ତମେ। ଏଇ ସର୍ବନାମ ପଦକୁ ପରୋପକାରୀ ଅଧିକ ବିଶେଷିତ କରୁଛି, କିନ୍ତୁ ଏଠି ବିଶେଷଣ ପଦଟି ସର୍ବନାମ ପରେ ବସିଛି। ଆପଣମାନେ ଦେଶପ୍ରେମୀ, ଏଠି ବି ମଧ୍ୟ ସେଇଭଳି। ତେଣୁ ଏହାର ଡେଫିନେସନ୍ ଯଦି ଆମେ କହିବା, ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାହା ସର୍ବନାମ ବିଶେଷଣ ବୋଲିକି ଆମେ କହିବା, ନୁହେଁ କି? ତାପରେ ଆସିଲା ତମର କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ ନା, ପଢ଼ିଥିବା ପାଠ ଆଉ ମୋର ମନେ ନାହିଁ, ଫୁଟନ୍ତା ଫୁଲ ବେଶୀ ଦିନ ରହେ ନାହିଁ। କ୍ରିୟାରୁ ଜାତ, କ୍ରିୟାଜ, ଯେ କ୍ରିୟାରୁ ଜନ୍ମ ହୋଇଥାଏ, କ୍ରିୟାରୁ ସୃଷ୍ଟି ହୋଇଥାଏ। ସେଇଭଳି ଯେ ପଢ଼ିବା ଗୋଟେ କ୍ରିୟା, ଫୁଟିବା ଗୋଟେ କ୍ରିୟା, ସେଇଥିରୁ ପଢ଼ିଥିବା, ଫୁଟନ୍ତା, ଫୁଟ ଯୁକ୍ତ ଅନ୍ତା, ତାର ମୂଳ ରୂପରେ ପ୍ରତ୍ୟୟ ଯୋଗ ହେଇକି ଏଇଠି ହୋଇଛି। ସେଇଭଳି ଚଳନ୍ତା, ଚଳନ୍ତା, ଉଡ଼ନ୍ତା, ଉଡ଼ନ୍ତା, ଏଇଭଳି ଏଇ ବିଶେଷ୍ୟ ପଦ ଗୋଟେ ପଢ଼ିଥିବା, ଫୁଟନ୍ତା ଲାଗିଛି ଦେଇକି ବିଶେଷିତ କରୁଛି। ତେଣୁ ଏହାର ଡେଫିନେସନ୍, କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ଯଦି ବିଶେଷିତ କରିଲା, ତାହାକୁ କ୍ରିୟାଜ ବିଶେଷଣ ଆମେ କହିବା। ଏହା ଧାତୁ ନିଷ୍ପନ୍ନ ବିଶେଷକୁ କ୍ରିୟାଜ ବିଶେଷଣ କୁହାଯାଏ। ଧାତୁରୁ ଯେହେତୁ ତିଆରି ହେଇଥାଏ, ନିଷ୍ପନ୍ନ ହେଇଥାଏ, ତାହାକୁ ମଧ୍ୟ ଏଇଭଳି ଭାବରେ କୁହାଯାଇଥାଏ। ଅବ୍ୟୟର ବିଶେଷଣ। ଅବ୍ୟୟ ପଦର ବିଶେଷଣ କ'ଣ? ପୁଅଟି ଅବିକଳ ତା ବାପ ପରି। ପିଲାଟି ସମ୍ପୂର୍ଣ୍ଣ ତା ବାପ ଭଳି ଦେଖାଯାଉଛି। ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହେଇ କହୁଛନ୍ତି। ଏଠି ଠିକ୍ ହଉ ବା ଅବିକଳ ହଉ, ଏଗୁଡ଼ିକ ସବୁ ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହାକୁ ଅବ୍ୟୟର ବିଶେଷଣ ବୋଲି କୁହାଯାଏ। ହେଲା ତ? ତାପରେ ଆସିବା ବାକ୍ୟର ବିଶେଷଣ। ବାକ୍ୟର ବିଶେଷଣ କ'ଣ? ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ କରୁଥିବ ଗୋଟିଏ ଗୋଟିଏ ପଦ। ନିଶ୍ଚୟ ମୁଁ ଘରକୁ ଯିବି। ସତରେ ଭାରତ କ'ଣ ବିଶ୍ୱକପ ନେବ? ତାହେଲେ ନିଶ୍ଚୟ ମୁଁ ଘରକୁ ଯିବି, ସତରେ ଭାରତ କ'ଣ ବିଶ୍ୱକପ ନେବ। ନିଶ୍ଚୟକୁ କଳା ଦାଗରେ ବୋଲାଯାଇଛି ବା ଅଣ୍ଡରଲାଇନ୍ କରାଯାଇଛି, ସତରେକୁ ମଧ୍ୟ କରାଯାଇଛି। ମୁଁ ଘରକୁ ଯିବି, ଏହା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ, କିନ୍ତୁ ଏଇ ପୂର୍ଣ୍ଣ ବାକ୍ୟଟିକୁ ବିଶେଷିତ କରୁଛି କିଏ? ନିଶ୍ଚୟ ବିଶେଷଣ ପଦ। ଭାରତ ବିଶ୍ୱକପ ନେବ, ତାକୁ ପ୍ରଶ୍ନବାଚୀ ସୃଷ୍ଟି କରିଦେଉଛି ସତରେ। ତେଣୁ ଏ ଦୁଇଟି ହେଉଛି ବାକ୍ୟର ବିଶେଷଣ।
ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହା ବାକ୍ୟର ବିଶେଷଣ ରୂପେ ବ୍ୟବହାର ହୋଇଥାଏ।
ଯିବା ବିଧେୟ ବିଶେଷଣ। ଏଇଠି ଟିକିଏ ଅଲଗା ଯେ ବିଧେୟ ବିଶେଷଣ କ'ଣ? ଗାଡ଼ିରେ ତେଲ ଅଳ୍ପ ଅଛି। ପିଲାଟିର ବ୍ୟବହାର ସୁନ୍ଦର। ଘର ବୁଡ଼ି ପାଣି ଆଣ୍ଠୁଏ। ଏ ଛତାଟି ନୂଆ। ତେବେ ଏଇ ଯେଉଁ ଗାଡ଼ିରେ ତେଲ ଅଳ୍ପ ଅଛି, କେତେ ତେଲ ଅଛି? ଅଳ୍ପ ଅଛି। ଏଇଠି ଏଇ ଯେଉଁ ବିଶେଷଣ ପଦଟି ବ୍ୟବହାର କରାଯାଇଛି, ଏହା କ'ଣ ହେଇଛି ନା ବିଶେଷ୍ୟ ପଦର ପରେ ଅଛି, ପୂର୍ବରୁ ନୁହଁ। ଏଠି ବିଶେଷ୍ୟ ପଦ କିଏ? ତେଲ। ତେଣୁ ଏଠି ପିଲାଟିର ବ୍ୟବହାର ସୁନ୍ଦର, ପିଲାଟି, କିନ୍ତୁ ବିଶେଷଣ ପଦ ଯାଇକି ଅଛି ଶେଷରେ ସୁନ୍ଦର। ତେଣୁ ଡେଫିନେସନ କଥା ଯଦି ଯିବା ଆମେ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥାଏ, ତାହାକୁ ବିଧେୟ ବିଶେଷଣ ବୋଲିକି କୁହାଯାଇଥାଏ। ଏହିପରି ଅନେକ ବିଶେଷଣ ଆମେ ଭାବରେ ଏକୁ ବିନିଯୋଗ କରିପାରିବା। ତେବେ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।